ପ୍ରକାଶ ପାଇଛି ଇଣ୍ଡିଆନ୍ ଏକ୍ସପ୍ରେସର ଟପ୍ ଶକ୍ତିଶାଳୀ 100 ଭାରତୀୟଙ୍କ ତାଲିକା। ପୁଣି ଥରେ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତୃତୀୟ ସ୍ଥାନରେ ଅଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତାଲିକାର 28ତମ ସ୍ଥାନରେ ରହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 4 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ନମ୍ବର ସ୍ଥାନରେ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର, ଶକ୍ତିକାନ୍ତ ଦାସ ଏହି ତାଲିକାରେ ମଧ୍ୟ ସ୍ଥାନ ପାଇଛନ୍ତି। ତାଲିକାର 28ତମ ସ୍ଥାନରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କ୍ଷେତ୍ରରେ ଅବଦାନ ଏବଂ ବିଭିନ୍ନ ରାଜ୍ୟରେ ସଫଳ ନିର୍ବାଚନ ପରିଚାଳନାରେ ତାଙ୍କର ଭୂମିକାକୁ ସ୍ୱୀକୃତି ଦେଇ ତାଲିକାରେ ସ୍ଥାନ ଦିଆଯାଇଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା କରିଛନ୍ତି ଅନିଲ ବିଶ୍ୱାଳ। ସେ କହିଛନ୍ତି, କେବଳ ମନ୍ତ୍ରୀ ଭାବେ ନୁହେଁ, ଦଳର ଜଣେ ଦକ୍ଷ ନେତା ଭାବେ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରିଛନ୍ତି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗର୍ବ ଏବଂ ଏ ଯେଉଁ ରାଙ୍କିଙ୍ଗ କଥା କହୁଛି, ଆଗରୁ ମଧ୍ୟ କେବଳ ଇଣ୍ଡିଆନ୍ ଏକ୍ସପ୍ରେସ୍ ନୁହେଁ, ଅନ୍ୟ ଗୁଡ଼ିଏ ସଂସ୍ଥାର ମଧ୍ୟ ରାଙ୍କିଙ୍ଗରେ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନ ନ୍ୟାସନାଲି ଯେଉଁ ଇମ୍ପୋର୍ଟାନ୍ସ ରାଙ୍କିଙ୍ଗ କରାଯାଉଛି ସେଥିରେ ଆସିଥାନ୍ତି। ଏବଂ ଆପଣ ଯଦି ଦେଖିବେ, ଆଗରୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେ ସମୟରେ ମଧ୍ୟ ଉଜ୍ଜଳା ଯୋଜନା ଭଳି ଗୋଟେ ଲ୍ୟାଣ୍ଡମାର୍କ ହିଷ୍ଟୋରିକାଲ ଯୋଜନା ସେଇଟା ଥିଲା, ବହୁତ ଏଫେକ୍ଟିଭ ଥିଲା। ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଥିରେ ସବୁଠୁ ଶିକ୍ଷା ବିଭାଗର ମାଇଲଷ୍ଟୋନ୍ କାମ ହେଉଛି NEP, national education policy, ତାକୁ ଇମ୍ପ୍ଲିମେଣ୍ଟେସନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଥିଲା। ରାଜନୀତି ହେଉ ବା ମନ୍ତ୍ରୀ ଭାବରେ ପରଫର୍ମାନ୍ସ ହେଉ, ଏ ସବୁଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରଦର୍ଶିତା ପ୍ରମାଣିତ ହେଇଛି। ଏବଂ ଇଏ କେବଳ ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଅନେକ ନ୍ୟାସନାଲ୍ ରାଙ୍କିଙ୍ଗ ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଥାଆନ୍ତି ଏବଂ ଏ ରାଙ୍କିଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜ୍ ୟୁଜୁଆଲ୍ ଏକ ନମ୍ବରରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଭେଚ୍ଛା ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ, ମୁଁ ଭାବୁଛି ଏଇଟା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ସଫଳତା ନୁହଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଓଡ଼ିଶାର ଏଇଟା ଓଡ଼ିଆ ଲୋକଙ୍କର ସଫଳତା ବୋଲି ମୁଁ ଭାବେ।
ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ସରକାରୀ କ୍ୱାର୍ଟର୍ସରେ ପୋଲିସର ତନାଘନା। ବିଧାୟିକାଙ୍କ ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ଜଣେ ତହସିଲଦାରଙ୍କୁ ହତ୍ୟା ଧମକ ଏବଂ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ ମଧ୍ୟ ବିଧାୟକ ଏବଂ ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ।
ଯେହେତୁ ରାଜ୍ୟସଭାରେ ଯେଉଁମାନେ ତାଙ୍କୁ ସମର୍ଥନ ଦେଲେନି, ସେ ଉଦ୍ଦେଶ୍ୟ ନେଇକରି ଗୋଟେ ମାନେ ଟାର୍ଗେଟ ରଖିକି ଏବଂ ସବୁବେଳେ ବିଧାୟକମାନଙ୍କୁ ବିଜେପି ସାଇଡ଼କୁ କେମିତି ଟାଣିବେ। ତେଣୁ ଆଜି ଆମର ଯେଉଁ ବିରୋଧୀ ଦଳର ବିଜେପି ଆମର ବିଧାୟକମାନେ ମଧ୍ୟ ଆମେ ଗୋଟେ ସୁରକ୍ଷିତ ନୋହୁଁ। ଯେହେତୁ ବିନା କାରଣରେ ଯାଇକରି ଗୋଟେ ବିଧାୟକଙ୍କ ଘରେ ଯଦି ପୋଲିସ ପଶିଲା, ତାର ଅନେକ ପ୍ରକାର ସେଠି ପ୍ରସଙ୍ଗ ଉଠିଥାଏ। ତାଙ୍କର ଇଜ୍ଜତର ସବାଲ ଅଛି ଏବଂ ମାନହାନିର ଏଇଠି ଯେଉଁ ଗୋଟେ ତାଙ୍କର ମାନହାନି ହେଉଛି।
ଏବଂ ଯେଉଁ ଘଟଣାଟା ବିଭିନ୍ନ ଗଣମାଧ୍ୟମରେ ଆସିଛି, ମୋତେ ତ ବହୁତ ବିଶେଷ ଜଣା ନାହିଁ, ଯେତିକି କଥା ମୁଁ ଗଣମାଧ୍ୟମରେ ଦେଖିଛି, ତାଙ୍କର ନର୍ଲା ବିଧାୟକଙ୍କର ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଏବଂ IPC ଅନୁସାରେ ହତ୍ୟା ଅଭିଯୋଗ ଗୋଟେ କଗ୍ନିଜିବୁଲ୍ ଅଫେନ୍ସ, ପୋଲିସ ତା ଡ୍ୟୁଟି କରିବା ଦରକାର। ଏବଂ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କେଉଁ ସାଧାରଣ ଲୋକ ନୁହନ୍ତି, ବିଧାୟିକା ଆଇନ କାନୁନ ଜାଣିଛନ୍ତି, ବିଧାୟିକା ତାଙ୍କ ପରିବାର ଅନେକ ଦିନ ଧରି ନର୍ଲାରେ ରାଜନୀତି କରିଛନ୍ତି, ସେମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ଅଛନ୍ତି, ପ୍ରଭାବଶାଳୀ ମଧ୍ୟ, ସେମାନେ ଆଇନର ଦ୍ୱାର ନେଇପାରିବେ। କିନ୍ତୁ ସେମାନେ ନ ଭାବିବା ଉଚିତ ଯେ ଆମେ ବିଧାୟକ ହେଇଗଲୁ ବା ବିଧାୟିକା ହେଇଗଲୁ, ତେଣୁ ଯାହାକୁ ନାହିଁ ହତ୍ୟା ଧମକ ଦେବୁ, ଆମକୁ ପୋଲିସ ଆସିବ ନାହିଁ। କମ୍ ସେ କମ୍ ଏ ପ୍ରକାର ମାନସିକତାରୁ ସେମାନେ ଦୂରେଇ ରହିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।